ଗୁଣ୍ଡ କରିଦିଅ
ନରିମ ଯାଇଛି।
ଗାଜରଟା ଦିଟା ପାଳେ ଦେ, ସେଟା ଗୋଟେ ଦେଇଛି, ସେ ଗୋଟେ ଦେଇଛି, ଦିଟା ପକେଇ ଦେବା।
ସରିଗଲା। ଆରେ, ପାଣିଟା ରଖିଛ?
ଏଠି ହଁ।
ପରିବା କଟାରେ ଖୁଡ଼ି ଶାଶୁ ପୁତୁରା ବୋହୂ ଜଏନ୍ କରିଛନ୍ତି ଆଉ ମୁଁ ଆସିଲି ଟିକେ ଖାଲି ଭିଡ଼ିଓ କରିବି ବୋଲି ଆଉ।
ତମକୁ ତ ଏତେବେଳେ ଡକା ହଉଛି, ତମେ ଆସୁନ।
ଡାକୁ ଏତେ ଭାତ ଡାଲି ବସେଇ ଦେଇକିନା ଆଉଛି ନା ନାଇଁ, ସାଙ୍ଗେ ସାଙ୍ଗରେ ବସେଇ ଦେଇକିନା ଆଇଲି ପା।
ମେନ୍ ଲିଡର ଆସିନାହାନ୍ତି, ଭୋଜି କୋଉଠୁ ହବ?
ତେଲଟା ଯୋଉ ପାଣି ପଡ଼ିବ।
କାଠ କାହିଁକି?
ଆସିବ, ରହିଥା।
ମସଲା ଏଠି ବଟା ହେଇଛି ଆମର। ଏପଟେ ପରିବା ଇଏ କରାହେଉଛି, ଏପଟେ ମସଲା କଷା ହେବ। ମୁଁ ଯାଉଛି ମୋ ଭାତଟାକ କପଡ଼ା ଆଣିଲଣି ପଡ଼ୁ ନହେଲେ ହାଣ୍ଡିଟା ଯାକ ତରକାରୀ ଇଟା ହଡ଼ ହଡ଼ ହେଉଛି। ଏ ଲୋ, ଏ ପୋଇଟା କେହି ଦେଇଛି? ଏରା ପକା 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 ପକା।
କୋଉଟା?
ସେ ଦେଖ, ତମେ ସବୁ ବନ୍ଦ ଦେଲ ମିଶେଇ ମୁଶା।
କଣଟେ?
ତା ଏ ମଞ୍ଜି ପକ ହରା ବାକି ଦିଅ।
ଏଇଟା।
ମଞ୍ଜି ମୁଞ୍ଜା କିଏ ଖାଇବ? ଯେତେ ନେଲା ଏଇଟା କିଏ ଖାଇବ? ପରିବା କିଏ ହେଲା କି? ମୁଁ ଭାତଟାକୁ ଡାଲିଟା ଫୁଟେଇ ଦେଇନି ଆସିବାରେ। ଏଇ ତ ନିନେ ହେଲାଣି।
ଖଣ୍ଡେ ଘରେ ଦେଇକି ତାକୁ ପଠେଇକି ସେ ଆଡ଼େ ଉଠାନ୍ତି।
ସେତିକି ସୋରିଷ ତେଲ ଥିଲା ତାଙ୍କ ଘରୁ ଟିକେ।
ମୁଁ ଆଣୁଛି, ଗୋଟେ ଆଣିକି ଆସୁଛି।
ନାଇଁ, ଆଉ ଟିକେ ଆଣେ, ହେଇଯିବ ମସଲାଟା କଷିବା ପାଇଁ।
ମୋର ଆଇଲୁ।
ତମ ଧରୁ ଟିକେ ଆଣିବ।
ଆଣି ସାରିଲଣି?
ହଁ।
ଆମ କାଇଁ କଡ଼େଇ?
ମୁଁ ଏଇଟା ଆମ ବଡ଼ କଡ଼େଇଟା ପାଇନି। ତମେ କଷୁଥ, ମୁଁ ଭାତଟା କୋଉଠୁ ଡାଲିଟା କୋଉଠି ଇଏ କରିନି ଆସେ। ମେଘ ଆମର ପ୍ରବଳ ଦେଖନ୍ତୁ, ଅନ୍ଧାର ପୁରା ଏମିତି ଲେଉଟେଇ ଦେଉଛି। ହଁ, ନଗେଇକିନା କଷୁ ତମେ ଆସେ। ଯେଉଁ ଡାଲିଟା ହେଇଗଲାଣି, ଡାଲି ସିଝି ସାରିଲାଣି। ଡାଲିଟା ଫୁଟେଇକିନି ଭାତଟା ଗାଳି ଦେଇନି ଆସୁଛି। ଦେଖନ୍ତୁ କେତେ ଜୋରେ ମେଘ ଆମର। କ'ଣ କହିଲା? ତେଜପତ୍ର ଟିକେ ଅଛି। ଆମର ବର୍ତ୍ତମାନ ମସଲା କଷା ଚାଲିଛି। ଏଥିରେ ଆମର ଲଙ୍କାଗୁଣ୍ଡ ପଡ଼ିନି, କ'ଣ ପାଇଁ ନା ମୋ ଝିଅ ବନାଇକି ଛାଡ଼ିଦେଲା ପରେ ଯାଇକିନା ଲଙ୍କାଗୁଣ୍ଡ ପକେଇବୁ। ଏପଟେ ମସଲା କଷା ଚାଲିଛି, ଏପଟେ ପରିବା ଏବେ ସିଝିଗଲାଣି।
ପାଣି ଟିକେ ଦେଇଦେଇକି ସେ କଡ଼େଇଟା ଗରମ କରିଦେ, ସେଥିରେ ପାଣିଟା ମସଲାଟା ପାଣିଟା ଟିକେ ସିଝିଯାଉ। ତୁ ଜାଳଟା କାଢ଼ିଦେ, ସେ ତତଲାରେ ପାଣିଟା ଏଥିରେ
ମ୍ୟାଗି ମସଲା ଧୂଆଁଟା ହଉଛି। ଗରମ ମସଲା ଢାଳ।
ଇଏ ନଟେ ତାର।
ଗୁଣ୍ଡ କରିଦିଅ
ନରିମ ଯାଇଛି।
ସବୁ ଯାକ ଦବ ତ 10 ଟଙ୍କାରେ।
ଫାଇନାଲ ଆମର ହେଇଗଲା। ମେଘ ଢାଳୁଛି ଦେଖନ୍ତୁ, ଆମର କେମିତି ଗଦ ଗଦ ପାଣି।
ଘୋଡ଼େଇ ଦିଅ ଟିକେ ମସଲାଟା।
ଚାଲ ଚାଲ, ତରକାରୀ ହେଲାଣି, ଭାତ ନେଇକିନି ଯାଉଛି ଚାଲ। ଆମର ଘାଣ୍ଟ ତରକାରୀ ହେଇସାରିଲା।
ଏବେ ଆସିଲୁ ସମସ୍ତେ ମିଶିକିନା ଖାଇବା ପାଇଁ ଆମେ। ଆଉ ତ ମଝିରେ ତ ଆମର ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଦିଶୁନି ଭଲ ଭାବରେ। ଦେଖନ୍ତୁ, ମଝିରେ ଆମର ଘାଣ୍ଟ ତରକାରୀ ଆଉ ଭାତ ସମସ୍ତଙ୍କର କମ୍ କମ୍। ଭାତ ତ ଖାଇବ, ଘାଣ୍ଟ ଖାଇବ ନା? ହଁ, ବାରି କାକୁଡ଼ି ଖାନ୍ଦିଆରେ, କିନ୍ତୁ ମୁଁ ଖାନ୍ଦିଆ ଖାଇବିନି ଲୋ ମା।
ନଖା ବାରି କାକୁଡ଼ି, ଆମେ ଖାଲି ରସୁଣ କଞ୍ଚା ଲଙ୍କା ଝୋଳ ଟିକେ ଖାଅ।
ଆଉ ମା ପାଇଁ
ମା ଆଉ ଏତେ।
ଏ ବାଇରେ ହେଇଥିଲା କଷିଟା, ମୁଁ କହିଲି କଷିଟା ଧରିଲେ ଖାଇଦବ।
ମଝିରେ ଆମର ଇଏ ପ୍ରଧାନମନ୍ତ୍ରୀ।
ବାଢ଼ିଲେ ଅନିଲେ ହବ କି?
ଆଉ ଫାଇନାଲି ଦଳାଦଳି ସରିଲା, ଆଉ ଜଣେ ଦୁଇ ଜଣ ଅଛନ୍ତି ଅପେକ୍ଷାରେ, ଖାଇବୁ। ଆଉ ଇଏ ହେଲା ଆମ ଭାଲୁକୁଣିର ଖଟା ଯେଉଁ ବୋଲୁଥିଲା, ଖଟା ଟିକେ ରାମ୍ପି ଦେବୁ ଟିକେ। ଆଉ ଦେଖନ୍ତୁ, ମାନେ କାନ୍ଦିଆ, ଯେଉଁଟାକୁ ଆପଣ କହନ୍ତି କମଳା।
ଆମ ଘରେ।
ଏ ନାଇଁ, ଭୁବନ ଗାଁରେ କମଳା କହୁଛନ୍ତି, ଆମେ କାନ୍ଦିଆ କହୁ। ଆପଣଙ୍କ ଗାଁରେ କ'ଣ କହନ୍ତି ଟିକେ କହିବେ ବି କମେଣ୍ଟରେ। ଆମ ଆଡ଼େ ତ କାନ୍ଦିଆ, ଭୁବନ ଗାଁରେ କମଳା। ଫାଇନାଲି ଆସିଗଲେ ଆମ ପ୍ରଧାନମନ୍ତ୍ରୀ, ମାନେ ଆମ ମା ଖାଇବାକୁ। ଆଉ ଏବେ ଆମର ଷ୍ଟାର୍ଟ ହେଇଗଲା ଘାଣ୍ଟ ଖିଆ। ଆପଣମାନେ ଦ୍ୱିତୀୟ ଓଷାର ଘାଣ୍ଟ ଖାଆନ୍ତୁ। ଆମେ ଖାଇଲୁ, ଆମେ ବର୍ତ୍ତମାନ ଖାଇକି ଏନ୍ଜୟ କରିବା, ଆପଣମାନେ ବି ଖାଆନ୍ତୁ। ଆଉ କେମିତି ଲାଗୁଛି ତରକାରୀଟା ଦେଖିବା ପାଇଁ ଆପଣ ବି କହିଦେବେ ଟିକେ। ଆଉ ଚାଲ, ଖା ପିଆ କର। କାକରା ଆସିଲା ରେ, ଖାଉ ଆଗେ। ଆମେ ଖାଇ ପିଇ ସାରିଲା ପରେ ଯେତେକ ତରକାରୀ ବଳିଲା, ପୁଣି ନେକେ ଭାଗ କଲୁ ଖାଇବା ପାଇଁ। ଏତିକ ରହିଲା ଆମ ରାତି ପାଇଁ। ଆଁ।
ଆଉ ଭାତ ଖାଇବନି, କିଛି ଖାଇବନି, ଖାଲି ପାଟିରେ ଖାଇବ।
ହଁ, ନେ ନେ, ତରକାରୀ ନେ।
ଆମର ତ ରୁଟି।
ଦେ ଦେ, ଯୋଉ ଇଏରେ ତାକୁ ଡକେ, ତାକୁ ଡକେ, ଦେ ଦେ ତୋର।
ଭାତ ଖାଇଲ କି? କହିଲ ଖାଲି ତରକାରୀ ଖାଇବି।
ଯାହାହେଲେ ବେଟାଣ ଭାତ ଖାଇଲେ ହବ କି?
ଆମ
ଏ ତାଟିଆଟା ତମର?
ହଁ, ଯୋଉ ହୁଣ୍ଡି ଦେଖିକି କହିଲା, ଆଉ ତମର ଘାଣ୍ଟ ତରକାରୀ କରୁଛ କି? ଫୋନ କରିଥିଲା।
ଏଇ ମାମି ହେରା ଆସୁନି, ମୋର ନେଟ୍ ସ୍ଲୋ, ଆସୁନି।
ଆଉ ଦେ, ଆକୁ ଦେ, ଦେ, ଟିକେ ତୁ ତ ରଖିଛୁ କାଳିଆ ପାଇଁ ଟିକେ ନାଇଁ, ମୁଁ ଆଉ ନେବିନି। ତାକୁ ଆଉ ତାକୁ ଟିକେ ଦେଇଦେ। ଆଉ ତୁ ତ ଟିକେ ରଖିଛୁ କାଳିଆ ଖାଇବ, ଏଠି ତୁ ଖାଇବୁ।
ପାଣି ଦେଇଦେଇକି ଗରମ କରିଦବ। ଆଉ ଟିକେ ପାଣି ଦେଇଦେଇକି।
ଆଉ ଟିକେ ଗରମ ପାଣି କରିଦେବ, କରିଦେଇକି ତାକୁ ଛାଡ଼ିଦେବ।
ସନ୍ଧ୍ୟାବେଳରେ ବର୍ତ୍ତମାନ ନାସ୍ତା ପ୍ରସ୍ତୁତ ଆମର ହେଉଛି ଚୁଡ଼ା ପକୁଡ଼ି ଛଣା ହେଉଛି। ଏବେ ସନ୍ଧ୍ୟା 4:30 ହେଇଛି। ହେଲେ କ'ଣ ଖାଇବେ, କ'ଣ ଖାଇବେ? ଚୁଡ଼ା ପକୁଡ଼ି ଛାଣୁଛି। ବରା କରିନି ମୁଁ, କିନ୍ତୁ ଚୁଡ଼ା ପକୁଡ଼ି କରି ରଖିଦେଇଛି, ବସିଯାଇଛି। ଆଉ ଜଣେ କଲାଣି ମଥୁରା କେକ୍ କର, ତେଲ ଆସିଲା। ଏଇଟା ଆକ୍ଚୁଆଲି ରାଇସ୍ ବ୍ରାନ୍ ତେଲଟା। ଦଉଛି ଦଉଛି, ନାଇଁ ନେଇକି ଦଉଛି। ରାତି ଫୁଣି ହେଇଗଲାଣି 8ଟା। ଆଉ ପକୋଡ଼ି ଛାଣି ସାରିଲା ପରେ ଜିଦିଲା, କହିଲା ଯଦି ମଥୁରା କେକ୍ ଖାଇବ, ତେଲ ଆସିଛି ମା, ତ ମଥୁରା କେକ୍ ଛାଣ। ଆଉ ଲଗେଇଲାଣି ତ ତାପରେ ମାନେ ଖାଇବା ମଥୁରା କେକ୍ କରିନଥିଲି, ତାକୁ ମାନେ ଗାମେ ଗାମେ ରହୁଥିଲି, ବାଧ୍ୟ କଲା। ଆଡ଼େ ବାପା କହିଲେ ତେଲ କରିଦିଅ। କ'ଣ ହାଏ ମଥୁରା କେକ୍ ପାଠ ପଢ଼ୁନୁ।
ଡେଙ୍ଗା ଡ୍ରେସ୍ ରେନିକୋଟ ଏଇଠି, ଏଇଟା ଡ୍ରେସ୍।
ଜଳା ସାରିଲେଣି। ଆପଣ ଚାହିଁଲେ ମଥୁରା କେକ୍ ଦେଖିବେ ଆମ ସାଙ୍ଗରେ। ଦେଖିବା ଜଣା ପଡ଼ିବ। ଏଇ ର ଆଡ଼ାନ, ଟିକେ ଫୁଲିଯାଉ, ଟିକେ ଫୁଲିଯାଉ ସେ ର। ଦହି ଗୋଟେ କପ୍, 1 କପ୍ ମଇଦା ଦେଇଛି, ଚିନି 4 ଚାମଚ ପକେଇଛି, ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ତ ଦେଇକିନା ସବୁ ଗୋଳେଇଛି। ଦେଖାଯାଉ କ'ଣ କେମିତି। ପ୍ରଥମ ଥର ତ କରୁଛି, ଆଉ କ'ଣ କେମିତି ହେବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ। ଏବେ ତ ତେଲ ବସେଇ ଦେଇଛି, ଛାଣି ଜଣା ପଡ଼ିବ। ଆଉ ତାକୁ ମିଡ଼ିୟମ୍ରେ ରଖିବେ।
ଏମିତି ଗୁଳା କରିବି ଆଉ ସମ୍ପୂର୍ଣ୍ଣ ଦେଖିବ ନା କ'ଣ ପାଇଁ କି ମୋବାଇଲଟା ଧରିଛି ଗୋଟେ ହାତରେ, ଆଉ ନିଜଆଡ଼େ କଲାବେଳେ କି ସୁବିଧା ହେଉନି। ଷ୍ଟାଣ୍ଡଟା ନାହିଁ ନା, ବର୍ଷେ ହେଲାଣି ଭାଙ୍ଗି ଯାଇଛି। ଯାଇ ଛାଣେ କେମିତି ହେଲା କ'ଣ ଦେଖେଇବୁ। ଆଉ ଆକ୍ଚୁଆଲି ବଢ଼ିଆ ହିଁ ଫୁଲୁଛି। କହିବା ପାଇଁ ଗଲେ ମାନେ 250 ଗ୍ରାମ ମଇଦା, ଗୋଟେ କପ୍ ମାନେ 150 ଗ୍ରାମ ଦହିରେ ସେ ସମୁଦାୟ ହେଇଛି ମୋର 6, 7, 20ଟା। ଟିକେ ଅବଶ୍ୟ ମୋର ସାନ ବଡ଼ ହେଇଛି। ମୁଁ ସାନ ବଡ଼ କରିଛି, ଗୁଲଗୁଲା ଭଳିଆ କରିଦେଇଛି।
लक्ष्मी, तुम ना सच में बस कर और एक बात कुछ भी बोलने से पहले हजार बार सोचना।
ବାସ୍ନା ହେଉଛି। ମାନେ ବଜାରରେ ଯେଉଁମାନେ କରୁଛନ୍ତି ସେମାନେ ଏଇ ଛୁଟି ହେବ, ମାନେ ଏତେ ଦହି ଏତିକି ମଇଦାରେ ଏତିକି ହେଲେ
तुम जानते हो।
ତାହେଲେ କେତେ ହେବ?
मैं मेरा सच जानता हूँ और मेरा सच यही है कि मैं नाटक बिल्कुल भी नहीं करता।
ତ ମୋ ସାନ ଝିଅକୁ ପାଇବନି, କାହିଁକିନା ବଜାରରେ ମୋ ସାନ ଝିଅ 5 ଟଙ୍କା ଖାଏ।
तुम्हारे इसी मासूम होने के दिखावे पे ना बार बार
ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ଭାବୁଛି ଆଜିର ଭିଡ଼ିଓଟା ଭଲ ଲାଗିବ ଆଉ ନିହାତି ଭଲ ଜିନିଷଟା ହେଇଛି ମାନେ ସେଟା ଛାଡ଼ିବି, ଆପଣ ସେଟା ଦେଖିପାରିବେ। ମାନସ 91 ଆସିଯିବ। ମୋ ଫେସ୍ ଅଛି, ସବୁ ଅଛି, ଦେଖିଦେବେ।
ଚିନି ଚିନି ମଧୁରା ଦେ, ଚିନି ମଧୁରା।
ଦୁଇଟା ଖାଇସାରିଲାଣି। ମଧୁରା ମଧୁରା ମଥୁରା ମଥୁରା ହେଇକିନା ମୋତେ ବାଇଣ କରିଦେଲା।
कोई ज्ञान नहीं चाहिए मुझे, अच्छे से पता है क्या कर रही हो, क्यों कर रही हो। Please just let me be.
करिश्मा, पता नहीं क्या होने वाला है मुझे तो सोच के करिश्मा, मुझे लग रहा है मलिश्का जो भी करने जा रही है, उससे उसी का नुकसान होने वाला है।
ରଖ, ହାତ ମାରନା।
अब टाइम आ गया है कि मलिश्का को जागना होगा। उसे एक्सेप्ट करना पड़ेगा कि ऋषि और लक्ष्मी एक है और उन्हें अलग नहीं किया जा सकता। God, Kiran, what is wrong with you? कैसी बातें कर रही हो? क्या बकवास कर रही हो तुम?
ଇଷ୍ଟ ଗୋଟେ ଆଣିବା ର, ହାତ ମାରନା। ଆଲୋ, ଫଟୋ ଗୋଟେ ସବୁ ନେଇଯାଉଛି।
क्यों नहीं देख पा रहे जो मैं देख पा रही हूँ? ना मलिश्का, ना ये, यहाँ तक कि ऋषि और लक्ष्मी भी नहीं देख पा रहे। लेकिन
ଆଲୋ ର, ମୁଁ ଫଟୋ ଉଠେଇ ସାରେ ଆଗେ।
एक मिनट।
ଦେଖନ୍ତୁ, ଦେଖନ୍ତୁ କେମିତି ପିଲାଟା ସବୁ ନେଇଯାଉଛି ମୋର।
Thank you.
आज मैंने तुम्हारी फेवरेट सब्जी बनाई है। मतलब फेवरेट तो रोज ही बनती है, लेकिन आज मैंने स्पेशली तुम्हारे लिए तुम्हारी फेवरेट सब्जी बनाई है।